ପ୍ରାର୍ଥନା ଆମ ଜୀବନରେ ତା'ର ଆବଶ୍ୟକତା କ'ଣ, ଉପଯୋଗିତା କ'ଣ, କାହିଁକି ଆମେ ପ୍ରାର୍ଥନା କରିବା? ଆସନ୍ତୁ ଶୁଣିବା ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀ କ'ଣ କହିଛନ୍ତି। ସାମାଜିକ ଜୀବନଯାତ୍ରାକୁ ସୁଦୃଢ଼, ନିର୍ଦ୍ଦୋଷ, ନିଷ୍କଳଙ୍କ, ଅମ୍ଳାନ ଆଉ ମଧୁର କରିବାକୁ ହେଲେ ପ୍ରାର୍ଥନା ଏକାନ୍ତ କାମ୍ୟ। ଏହା ଚଞ୍ଚଳ ଆଉ ଅସ୍ଥିର ମନକୁ ଆୟତ୍ତ କରି ମନୁଷ୍ୟ ଜୀବନର ସମସ୍ତ ଆବିଳତାକୁ ଦୂର କରି ପରମେଶ୍ୱରଙ୍କ ନିକଟସ୍ଥ କରାଇଥାଏ। ବାବାଙ୍କ ଭାଷାରେ ପ୍ରାର୍ଥନା ହେଉଛି ମନୁଷ୍ୟ ମନର ଖାଦ୍ୟ। ଏଥିରେ ଆମେ ନୀରବରେ ବସି ଦିନକର ସମସ୍ତ ଦୋଷ ତ୍ରୁଟି ବାଛି ଗୋଟି ଗୋଟି କରି ପରମେଶ୍ୱରଙ୍କ ନିକଟରେ ଥୋଇଥାଉଁ। ଆମର ଦୁର୍ବଳତା ଦୂର କରି ଅନ୍ଧାରରୁ ଆଲୋକକୁ, ଅବାଟରୁ ବାଟକୁ, ଅସତ୍ରୁ ସତ୍କୁ, ମୃତରୁ ଅମୃତକୁ ନେବା ପାଇଁ ନିବେଦନ କରିଥାଉ। ଯେଉଁ ରୂପ ଆମକୁ ଭଲ ଲାଗେ ସେଇ ରୂପଟିକୁ ଧ୍ୟାନକୁ ଆଣି ଯେଉଁ ନାମ ଆମର ଅତି ପ୍ରିୟ ସେଇ ନାମରେ ତାଙ୍କୁ ଡାକି ତାଙ୍କ ନିକଟରେ ଆତ୍ମସମର୍ପଣ କରିଥାଉ। ପ୍ରାର୍ଥନା ଯୁଗେ ଯୁଗେ ମନୁଷ୍ୟକୁ ଶାନ୍ତି, ସାନ୍ତ୍ୱନା, ସନ୍ତୋଷ ତଥା ମାଧୁର୍ଯ୍ୟ ପ୍ରଦାନ କରିଆସିଛି। ବାବାଙ୍କ ନୀତିବାଣୀର ସାରାଂଶ ହେଲା, କର୍ତ୍ତବ୍ୟରେ ତ୍ରୁଟି କର ନାହିଁ, ଫଳ କାମନା ତ୍ୟାଗ କରି ଈଶ୍ୱର ଉପାସନା କର, ଲୋକଙ୍କ ପ୍ରତି ଦୟା କର, ଯାହାକୁ ତମେ ଭଲ ପାଅ ତାକୁ ଭଲ ବାଟକୁ ଆଣିବାକୁ ଚେଷ୍ଟା କର, ଲୋକମାନଙ୍କର କଲ୍ୟାଣ କାମନା କର, ବିରକ୍ତ ହୁଅ ନାହିଁ ବା କାହାରିକୁ ବିରକ୍ତ କର ନାହିଁ, କାହାରିକୁ ଠକାଅ ନାହିଁ, ପ୍ରତ୍ୟେକଙ୍କ ସହିତ ନ୍ୟାୟ ଓ ସମବ୍ୟବହାର କର, କାହାରି ଦ୍ରବ୍ୟ ଅପହରଣ କର ନାହିଁ, କାହାରି ପ୍ରତି ହିଂସା କର ନାହିଁ, ପରସ୍ପର ମଧ୍ୟରେ ଭାତୃ ଓ ଭଗ୍ନୀଭାବ ଜାଗ୍ରତ କର, ଚରିତ୍ର ନିର୍ମଳ ରଖ, ଈଶ୍ୱରଙ୍କଠାରେ ମୁଖ୍ୟ ଲକ୍ଷ୍ୟ ରଖି କର୍ତ୍ତବ୍ୟ ଦୃଷ୍ଟିରେ ଅନ୍ୟାନ୍ୟ କର୍ମକୁ ଗୌଣ ମନେକରି ନ୍ୟାୟ ଭାବରେ କରୁଥାଅ।